ଝାରସୁଗୁଡ଼ା ରେଙ୍ଗାଲୀରେ ପୋଲିସର ଏନ୍‌କାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନକୁ ଏନ୍‌କାଉଣ୍ଟର କରାଯାଇଛି। ବ୍ରଜରାଜନଗର ଗାନ୍ଧିଛକ ବାସିନ୍ଦା ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଡକାୟତି ଯୋଜନା ବେଳେ ଘଣ୍ଟେଶ୍ବରୀ ମନ୍ଦିର ପାଖରେ ଏନ୍‌କାଉଣ୍ଟର ହୋଇଛି। ଜୟ ଚୌହାନ ନାଁରେ 10ରୁ ଅଧିକ ସଙ୍ଗୀନ ମାମଲା ମଧ୍ୟ ରହିଛି। ଜୟର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛି, ଚିକିତ୍ସା କରାଯାଉଛି। ଏନ୍‌କାଉଣ୍ଟର ନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ଯେଉଁଭଳି ଭାବରେ ସରକାରଙ୍କ ନିର୍ଦ୍ଦେଶ ପରେ ଏବଂ ପୋଲିସ ଡିଜିଙ୍କର ଚେତାବନୀ ପରେ ସାରା ରାଜ୍ୟରେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ଏ କ୍ଷେତ୍ରରେ ବ୍ରହ୍ମପୁରରେ ମଧ୍ୟ ଏନ୍‌କାଉଣ୍ଟର କରାଯାଇଥିଲା ଅପରାଧୀମାନଙ୍କୁ ଏବଂ ଅନ୍ୟପଟେ ବ୍ରଜରାଜନଗର ଗାନ୍ଧିଛକ ନିକଟରେ ଥିବା ଅପରାଧୀ ଜୟ ଚୌହାନକୁ ମଧ୍ୟ ଏନ୍‌କାଉଣ୍ଟର କରାଯାଇଛି। ରାଜଧାନୀ ରାଜରାସ୍ତାରେ।